ପାଣି ଢାଳୁଥିଲେ କଣ ଗରମ ହେଇଯାଇଥିଲା କି?
ସେ ନାଇଁ ନାଇଁ, ଗରମ ନୁହଁ, ସେମାନେ କହୁଛନ୍ତି ତମେ ଦିଅ, ଆମେ ପିଇବୁ।
ବର୍ତ୍ତମାନ ଷ୍ଟେଜ ଉପରେ ଆପଣ ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ଷ୍ଟେଜ ଉପରେ ଯେତେବେଳେ ଆପଣ ଡ୍ୟାନ୍ସ କରୁଛନ୍ତି, ଉତ୍ତେଜନା ଥାଇକି ଗରମରେ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି କି?
ଆମେ ପିଇବୁ। ହଉ ଦେଖ। ହଁ, ମତେ ବହୁତ ଏଇ ଯୋଉ ଲାଇଟ୍ ପଡୁନି କି, ବହୁତ ଗରମ ହଉଛି, ସେଥିପାଇଁ।
ସେଇଥିପାଇଁ ଆପଣ ଡ୍ରେସ୍ ଖୋଲି ଦଉଛନ୍ତି?
ହଁ, ପୁରା ପାଣି ଫାଣି ଢାଳି ହେଇଯାଉଛି ନା, ପୁରା ବଡି ଟିକେ ହାଲକା ଫୁଲକା ଲାଗି ଥଣ୍ଡା ଥଣ୍ଡା ଲାଗିବ।
ଏବେ ଆପଣଙ୍କର ବଜେଟ୍ କେତେ ଅଛି?
ବଜେଟ୍ କଥା ଆଜ୍ଞା କହିବିନି, ଜାଗା ଦେଖି ବଜେଟ୍ ନଉଛି।
ଗୋଟେ ଜାଗାରେ ହେଲା ନ୍ୟୁଜ୍ ପରିବର୍ତ୍ତନ ହେଲା ଖବର ପ୍ରସାରଣ ଯେ ଆପଣ ଗୋଟେ ଜାଗାରେ ଫାଇନ୍ ଦେଲେ, କଣ ପାଇଁ?
ନାଇଁ ତ, ମୁଁ କୋଉଠି ଫାଇନ୍ ଦେଇନି। ହଁ, ସେଇ କଥା ବି ଏଠି କହିବା ଆଜ୍ଞା। ନାଇଁ, ଏଇଟା କହିବା, ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ପୁରା କାଫି ଭାଇରାଲ ଚାଲିଛି। ପ୍ରଥମ କଥା ହେଲା କି ଯେତେବେଳେ ଆପଣ କହୁଛନ୍ତି ସେଇଟା ଆମର ଥିଲା କୋଉଠି କହିଲ, ଏଇ କୋରା ବାରିପଦା ପଟେ ଥିଲା ସେଇଟା, ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଥିଲା। ହଁ, ମୟୂରଭଞ୍ଜ ବାରିପଦା। ତ ସିଏ କ'ଣ ହେଲା ନା, ମୁଁ କହୁଛି ଶୁଣନ୍ତୁ, ସେଇଟା କ'ଣ ହେଇଛି ନା, ଆମର ଟାଇମ୍ ହେଲା, ମୁଁ ଜାଣିଛି ମୁଁ 6ଟା 7ଟାରେ ବାହାରିଲେ ମୁଁ ଠିକ୍ 12ଟାରେ ପହଞ୍ଚିଯିବି। ତ ମୋ ଟାଇମିଂରେ ମୁଁ ବାହାରିଲି। ମୋର ଯିଏ ମ୍ୟାନେଜର ଅଛନ୍ତି, ମୁଁ ତ ମୋ ଗାଡ଼ି ନେଇକି ଯାଇଥାନ୍ତି, ସିଏ ମୋତେ କହିଲେ ତମ କାହିଁ ଗାଡ଼ି ଆଣିବୁ, ତମେ ମୋ ଗାଡ଼ିରେ ପଳେଇ ଆସ, ମୁଁ ଖାଲି ତେଲ ପକେଇବି, ମୋ ଗାଡ଼ି ଭଡ଼ାଟା ମୋ ପାଖରେ ରହିଯିବ। ତମେ ଯଦି ଗାଡ଼ି ଆଣିବ ତମକୁ 3000 ପେ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି ପେମେଣ୍ଟଟା ଭଡ଼ା, ମୋ ପେମେଣ୍ଟ ପରେ ସେଇଟା ଏକ୍ସଟ୍ରା। ତ ମୁଁ କହିଲି ଠିକ୍ ଅଛି, ମୋ ଗାଡ଼ି କାହିଁକି ଆଣିବି, ତାଙ୍କ ସହିତ ପଳେଇବି। ତାଙ୍କର କ'ଣ ହେଲା, ବ୍ରେକ୍ଡାଉନ୍ ହେଇଗଲା। ତାଙ୍କର ପାଣି କୋଇଲି ପାଖରେ ଯେତେବେଳେ ବ୍ରେକ୍ଡାଉନ୍ ହେଇଗଲା, ମୁଁ ତାଙ୍କୁ, ଆପଣ ବି ଏବେ ମୋ ଇନଷ୍ଟାରେ ଦେଖିଦେବେ, ମୁଁ ତାଙ୍କୁ ଫୋନ୍ କଲି ଆଜ୍ଞା, ତାଙ୍କର ଯେଉଁ ଅଛନ୍ତି ମ୍ୟାନେଜର ବାବୁଲି ବାବୁ, ପକ୍କା ହାରାମି, ତାକୁ ମୁଁ ସେକିବି ଆଜ୍ଞା। ସିଏ ତାଙ୍କ କଥା ମୁଁ କହୁଛି, ତାଙ୍କୁ ମୁଁ ସେକିବାଟା ଥୟ। ସିଏ କ'ଣ ହେଲା ନା, ସିଏ ମୋତେ କହିଲେ କି ଆପଣ ଯଦି ନ ଆସିବେ ତାହେଲେ ଆମର ଏଠି 5 ଲକ୍ଷ କୋଟିଏ ଟଙ୍କାର ଜିନିଷ, ଯେଉଁ ଲାଇଟ୍ ଆଉ ସାଉଣ୍ଡ ଆଉ ଚେୟାର ପଡ଼ିଛି, ସବୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦେବେ, କାରଣ ସେଇଟା ମାସକ ଆଗରୁ ବୁକ୍ ଥିଲା। ଆପଣ 3ଟା ରାତି ହଉ ପରଞ୍ଚ ଆସନ୍ତୁ, ଯାତ୍ରା ଅଧାରୁ ଚଢ଼ିବେ, ଖାଲି ହାତ ହଲେଇ ଦେଇକି ଯିବେ। ମୁଁ ତା ପୂର୍ବରୁ ବି ମୋ ଇନଷ୍ଟାରେ ବାଇଟ୍ ଦେଇଛି କି ମୋର ଗାଡ଼ି ଖରାପ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବିଳମ୍ବ ହଉ ପଛେ ଯାଇକି ପହଞ୍ଚିବି। କିନ୍ତୁ ସେଇଠି ଗଲା ପରେ ତାଙ୍କର ବୋଧେ 20 କିଲୋମିଟର 10 କିଲୋମିଟର ଭିତରେ ତାଙ୍କର ପୁରା 20 ଖଣ୍ଡ ଟୋକା ଆସିକି ପୁରା ବାଇକ୍ରେ ଥିଲେ, ଆମକୁ ନେଇକି ଗଲେ। ଯେତେବେଳେ ନେଇକି ଗଲେ, ସେ ମୁଁ ତାଙ୍କୁ କହୁଛି କି ଭିଜୁଆଲଟା ତମେ ବଜାଅ, କି ମୁଁ ଲେଟ୍ରେ ଯାଉଛି, ତମେ ଭିଜୁଆଲ ବଜାଅ। ସିଏ କହିଲେ ଆମ ଟିକେଟ୍ ଯେଉଁ କରିଛୁ ଲୋକମାନେ ସେଇଟା ପେମେଣ୍ଟଟା ଫେରେଇ ନେଇଯିବେ, ଆମେ ବଜେଇବୁନୁ। ଭୁଲଟା ମୋର କିଛି ନାହିଁ, ମୁଁ ତ ଇନଷ୍ଟାରେ ପୋଷ୍ଟ କରିସାରିଲିଣି କି ମୁଁ ଲେଟ୍ରେ ଯାଉଛି। ସିଏ କହୁଛନ୍ତି ଆମେ ଏଲଇଡ଼ିରେ ବଜେଇବୁନୁ, କାହିଁକି ନା ଲୋକମାନେ ଟିକେଟ୍ ମାଗିବେ, ସାହୁ ଭାଉଜ ଆସୁଛନ୍ତି କି ଆସୁନାହାନ୍ତି। ତାପରେ ଆମକୁ ଡାକିଦେଲେ, ଆମେ ଗଲା ପରେ ଆମକୁ ଆଉ ପେମେଣ୍ଟଟା ଦେଲେନି, କହିଲେ ତମେ ଲେଟ୍ ହେଲାଣି ଚଢ଼ିଯାଅ, ତାପରେ କଥା ହେବା ଓହ୍ଲେଇଲା ପରେ। ହଁ, କାରଣ ମୁଁ 70% ପାଇସାରିଥିଲି ଘରୁ ଯିବା ପୂର୍ବରୁ। ମୁଁ ସେଇଠୁ କ'ଣ କଲି, ମୁଁ ବି ଆଉ କାହା କଥା ଶୁଣିଲିନି। ମୁଁ ଲେଟ୍ ହେଲାଣି, 3ଟା ରାତି ହେଲାଣି, ଆଗ ଚଢ଼ି ଯାଉଛି। ତାପରେ ବାବୁଲି ବାବୁ ସେ ଆମର ବହୁତ ପୁରୁଣା କମିଟି ସିନା ଆମ ସହିତ ନୂଆ ଥିଲା, କିନ୍ତୁ ବାବୁଲି ସହିତ ଆମେ 2 ବର୍ଷ ଜଡ଼ିତ ଅଛୁ। ତ ସିଏ କ'ଣ କଲେ ନା, ଚଢ଼ି ସାରିଲା ପରେ ପ୍ରୋଗ୍ରାମ ବି ମସ୍ତ ହେଇଛି, ଆପଣ ଦେଖିଥିବେ, ପୋଷ୍ଟ କରିଛି ୟେଲୋ ବାଲା ଡ୍ରେସ୍ରେ।
କୋଉଠି ଚଢିଲେ?
3ଟା ରାତିରେ ମଞ୍ଚରେ ଚଢ଼ିଲି ସ୍ୱର୍ଣ୍ଣ ମନ୍ଦିରରେ। ତାପରେ ଆମେ ଆସିଲା ପରେ ମୋ ଗାଡ଼ିକି କୌଣସି ପ୍ରକାରେ ଖୋଲି ଦେଇଛନ୍ତି, ହାୱା ଖୋଲି ଦେଇଛନ୍ତି, ଲିକ୍ କରିଦେଇଛନ୍ତି। ଯେତେବେଳେ ଲିକ୍ କରିଦେଇଛନ୍ତି ସେଠୁ ତାପରେ ଆମେ ଯିବୁ ବୋଲିକି ଆମର ପୁରା ଚାରିପଟ ପଥର ଫଥର ସବୁ ଏମିତି ରଖିଦେଇଛନ୍ତି। ତାଙ୍କର ଯେତିକି ଲୋକ ଥିଲେ ସେଠୁ ଆମ ଡ୍ରାଇଭରକୁ ପୁରା ଟଣା ଓଟରା କଲେ, ତୁ ପୁରା ଏମିତି କଲେ, ତୁ ଶଳାଟି ଲେଟ୍ କଲୁ, ତୁ ଗାଡ଼ି ଚଲା ଶିଖିନୁ, ତୁ ଲୋକେସନ୍ ପାଉନୁ, ଯାହା ସବୁ ଭାଷା ଭାଷା କହିଲେ। ମୋ ମ୍ୟାନେଜର ବି କହିଲେ, ମୋ ମ୍ୟାନେଜର ବି ଗୋଟେ ରୂପା ନା ସୁନାର ବ୍ରେସଲେଟ୍ ବି ହଜିଗଲା ସେଇଠି ଟଣାଟଣିରେ। ତାପରେ ପେମେଣ୍ଟ କଥା ମୋତେ କହିଲେ ଯାହା କ୍ଷତିପୂରଣ ହେଇଛି ଆପଣ ଦିଅନ୍ତୁ। ମୁଁ କହିଲି ଆପଣ ମୋ ପେମେଣ୍ଟଟା କରନ୍ତୁ, ମୁଁ ଦେଇଦେବି, ଆପଣଙ୍କୁ ତ ପ୍ରୋଗ୍ରାମ୍ କରିଛି ମୁଁ। ସିଏ ମୋ ପେମେଣ୍ଟଟା ଦେଲେନି, 24,000 ଥିଲା। ସିଏ ଯେତେବେଳେ ମୋ ପେମେଣ୍ଟଟା ନଦେଲେ, ମୁଁ କହିଲି ଠିକ୍ ଅଛି, ଆପଣ ପେମେଣ୍ଟ ଦେବେନି, ଆମେ ଯେଉଁ ଜାଗାକୁ ଯାଇଛେ ସେଇଟା ଆମ ନିଜ ଏରିଆ ନୁହଁ, ଆମେ ସେଇଠୁ କେମିତି କ'ଣ କଥାବାର୍ତ୍ତା ହେଇକି କଟିବାର ଅଛି ଆମକୁ। ତ ମୁଁ କହିଲି ଆପଣ ଯେଉଁ 24,000 ମୋତେ ଦେଇଥାନ୍ତେ, ଆପଣ ସେଇଟା ମୋତେ ଦେବେନି, ଆପଣଙ୍କର ଯେଉଁ କ୍ଷତିପୂରଣ ହେଇଛି ଆପଣ ସେଇଟା ସମାଧାନ କରନ୍ତୁ। ସେଇଟା କ୍ଲିୟର ହେଇଗଲା। ତାପରେ କ'ଣ କଲେ ନା, କହିଲେ କି ଆପଣ କଳାକାର ଲୋକ, ଆପଣ କାଲି ଯାଇ ଥାନାରେ ଏଫଆଇଆର୍ ଦେଇଦେବେ କି ଆପଣ ଆମକୁ ଡାକିକି ପଇସାଟା ନେଲେନି, ପଇସାଟା ଦେଲେନି। ତାପରେ ସେ ତାଙ୍କର ଯାହା ଲେଖିବା କଥା ମନ ଇଚ୍ଛା ଲେଖିଦେଲେ। ତାପରେ ମୋତେ କହିଲେ ଆପଣ ସାଇନ୍ କରିଦିଅନ୍ତୁ କି ଆପଣ କାଲି ସକାଳେ କୌଣସି ଥାନାକୁ ଯାଇକି ଏଫଆଇଆର୍ ଦେଇପାରିବେନି। ମୁଁ ସେଠୁ ଲେଖି ଲେଖି କଟିବାର ଅଛି, କଟିକି ଆସିଲି। ଏଇଟା ନ୍ୟୁଜ୍ଟା ମାନେ ମିଛ ଭାଇରାଲ କରୁଛନ୍ତି, ମୁଁ କାହାକୁ ପଇସା ଦେଇନି।
ଟିକେ।